ଦର୍ଶକ ବନ୍ଧୁ, ଆମ ଦୁନିଆରେ ଏଭଳି ରହସ୍ୟ ଲୁଚି ରହିଛି ଯାହା କେହି ବିଶ୍ୱାସ କରିବା ମୁସ୍କିଲ। ହେଲେ ବାସ୍ତବିକ କଥା ହେଲା ଏସବୁ ଆମ ଦୁନିଆରେ ଅଛି। ଅବଶ୍ୟ ଆମେ ସମସ୍ତେ ଜାଣିଛେ ଯେଉଁଠି ରହସ୍ୟ ଅଛି ସେଠି କିଛି ଖାସ୍ ବି ଅଛି, ଯାହା ପାଇଁ ଆମ ଦୁନିଆ ସବୁଠାରୁ ନିଆରା ବୋଲି କୁହାଯାଉଛି। ଦୁନିଆରେ ଏଭଳି ଅନେକ ଜାଗା ଅଛି ଯେଉଁଠିକୁ କେହି ଯାଇନାହାନ୍ତି, ଆଉ ଯେଉଁମାନେ ଯାଇଛନ୍ତି ଦ୍ୱିତୀୟ ଥର ଯିବାକୁ ରାଜି ହେଉନାହାନ୍ତି। ଆଜି ଏହି ଭିଡ଼ିଓରେ ସେମିତି କିଛି ଜାଗାକୁ ଆପଣମାନେ ଯିବେ। ଆପଣମାନେ ପାହାଡ଼ ଥିବା ଜାଗାକୁ ନିଶ୍ଚୟ ଯାଇଥିବେ, ପସନ୍ଦ ବି କରୁଥିବେ ନା ମନ୍ଦିର ସ୍ଥାନ ବୁଲିବାକୁ ବେଶୀ ପସନ୍ଦ କରନ୍ତି? ନିଶ୍ଚୟ କୁହନ୍ତୁ। ଆମର ଏହି ଭିଡ଼ିଓରେ ଆସନ୍ତୁ ଆପଣଙ୍କୁ ଏକ ଅଜବ ପାହାଡ଼ ଏବଂ ଏକ ଅଜବ ମନ୍ଦିର ଆମେ ବୁଲାଇ ଦେଖାଇବୁ। ଆପଣ ଅନେକ ପାହାଡ଼ିଆ ସ୍ଥାନ ବୁଲିଥିବେ ନିଶ୍ଚୟ, ହେଲେ ଚାଇନାର ନ୍ୟାସନାଲ ପାର୍କରେ ଥିବା ଅଜବ ଗଜବ ପାହାଡ଼ ଜାହାଙ୍ଗ ଜିଆଙ୍ଗ ବିଷୟରେ ହୁଏତ ଖୁବ୍ କମ୍ ଶୁଣିଥିବେ। ଉଲିଙ୍ଗଜୁହା ଅଞ୍ଚଳରେ ଥିବା ଏହି ପାହାଡ଼ ଦେଖିବାକୁ ଖୁବ୍ ସାହସ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ବୋଲି ପର୍ଯ୍ୟଟକମାନେ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ପାହାଡ଼ର ଶବ୍ଦ ଆସିଲେ ଆପଣଙ୍କ ମନ ଭିତରେ କିଛି ଏମିତି ଦୃଶ୍ୟ ହିଁ ସାମ୍ନାକୁ ଆସୁଥିବ, ମୋଟା ଚଉଡ଼ା ପାହାଡ଼, ଉଚ୍ଚତମ ଶୃଙ୍ଗ ଏଭଳି କିଛି। ହେଲେ ଚାଇନାର ଏହି ଜାହାଙ୍ଗଜିଆଙ୍ଗ ପାହାଡ଼ ସାଧାରଣ ପାହାଡ଼ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ଚଉଡ଼ା ଆକାରରେ ନ ବଢ଼ି ସିଧା ଚଟାଣ ଭଳି ଉପରକୁ ଉପରକୁ ଆଉ ଉପରକୁ ହିଁ ବଢ଼ିଯାଇଛି। ଏହି ପାହାଡ଼ ଏତେ ଲମ୍ବା ଯେ ଦୂରରୁ ଆକାଶକୁ ଲାଗିଥିବା ଭଳି ଅନୁମାନ କରାଯାଏ। ଏହାର ସବୁଠାରୁ ଆଶ୍ଚର୍ଯ୍ୟ କଥାଟି ଜାଣିଛନ୍ତି? ପାହାଡ଼ର ଶିଖରକୁ ଦୂରରୁ ଦେଖିଲେ ତାହା ଭାସୁଥିବା ଭଳି ଦେଖାଯାଏ, କାରଣ ତାହା ବାଦଲକୁ ଫଟେଇ ଆହୁରି ଉପରକୁ ଯାଇଥାଏ। କିଛି ଦୂରରୁ ଲାଗେ ସତେ କି ପାହାଡ଼ଗୁଡ଼ା ଠା ଠା ହୋଇ ଉଡ଼ୁଛନ୍ତି, ଭାସୁଛନ୍ତି। ହଁ, ଆପଣ ଚାହିଁଲେ ସେଇ ସବୁ ଜାଗାକୁ ଯାଇପାରିବେ। ପାହାଡ଼ ଉପରେ ଲାଗିଥିବା କେବୁଲ ସାହାଯ୍ୟରେ ଆପଣମାନେ ଏହି ପାହାଡ଼ ଚଢ଼ିବାର ମଜା ଉଠାଇ ପାରିବେ। ଏହି ରୋପ୍ ୱେକୁ ଦୁନିଆର ସବୁଠାରୁ ଉଚ୍ଚତମ କେବଲ ଲାଇନ୍ ବୋଲି କୁହାଯାଏ। ଅନେକ ଲୋକ ଏହି ପାହାଡ଼ ଦେଖିବାର ଇଚ୍ଛା ନେଇ ଚାଇନାରେ ତ ପହଞ୍ଚି ଯାଇଛନ୍ତି, ହେଲେ ଏହି ପାହାଡ଼ ନିକଟକୁ ପହଞ୍ଚି ପାରିନାହାନ୍ତି। ତାର କାରଣଟି ହେଲା ଏହି ରୋପ୍ we ଦେଖିବାକୁ ଏତେ ଭୟଙ୍କର ଯେ ଖୁବ୍ କମ୍ ଲୋକ ହିଁ ତା ଉପରେ ଚଢ଼ିବାକୁ ଇଚ୍ଛା କରନ୍ତି। ଆଉ ଏଇ ପାହାଡ଼କୁ ଯିବା ପାଇଁ ଯେତେ ସବୁ ଘାଟି ରହିଛି, ସାପ ଭଳି ବୁଲେଇ ହେଇ ହେଇ ଉପରକୁ ଯିବାକୁ ପଡ଼ୁଛି, ତାହା ବି ସବୁଠାରୁ ଭୟଙ୍କର ଥାଏ। ଏହି ପାହାଡ଼ ଉପରକୁ ଯିବାକୁ ହେଲେ ତ କେବଳ ଭଗବାନ ହିଁ ଭରସା। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ହିଁ ମନେ ପଡ଼ନ୍ତି। ଭଗବାନ ମନେ ପଡ଼ିଗଲେଣି ଯେତେବେଳେ ଆପଣଙ୍କୁ ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲାଇ ଆଣିବୁ। ଆପଣମାନେ ଅନେକ ଚକିତ କଲା ଭଳି ମନ୍ଦିର ବୁଲିଥିବେ ନିଶ୍ଚୟ, ରୋଚକ ତଥ୍ୟ ବି ପାଇଥିବେ। ସମୁଦ୍ର ଭିତରେ ମନ୍ଦିର ହେଉ କି ପାହାଡ଼ ଉପରେ ଥିବା ମନ୍ଦିର, ଏସବୁ ବିଷୟରେ ଶୁଣିଥିବେ। ହେଲେ କେବେ ଭାସୁଥିବା ମନ୍ଦିର ବିଷୟରେ ଶୁଣିଛନ୍ତି କି? ଚାଲନ୍ତୁ ଆଜି ଏହି ମନ୍ଦିରକୁ ଯିବା। ଆପଣ ଠିକ୍ ଶୁଣିଲେ, ହାୱାରେ ଉଡୁଥିବା ମନ୍ଦିର। ବୈଜ୍ଞାନିକମାନେ ବି ଏହି ରହସ୍ୟମୟ ମନ୍ଦିର ଉପରୁ ପରଦା ଉଠାଇ ପାରୁନାହାନ୍ତି ଯେ କେମିତି ଏ ମନ୍ଦିରଟି ଚଟାଣକୁ ଛୁଇଁନି। ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହୁଛୁ ଏହାର ନାଁ ହେଉଛି ଲେପାକ୍ଷୀ ମନ୍ଦିର, ଯାହା ଆମ ଭାରତରେ ହିଁ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ଏହି ଲେପାକ୍ଷୀ ମନ୍ଦିର ଆଜି ବି ଅନେକଙ୍କୁ ଆଚମ୍ବିତ କରୁଛି। ମନ୍ଦିର ପରିସରରେ 17ଟି ସ୍ତମ୍ଭ ରହିଛି ଦର୍ଶକ ବନ୍ଧୁ, ଯେଉଁଠି ଗୋଟିଏ ପିଲର ବା ସ୍ତମ୍ଭ ଏମିତି ରହିଛି ଯାହା ଅତି ରହସ୍ୟମୟ ଅଟେ। ଏହି ସ୍ତମ୍ଭ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳେ, ଏହା ମାଟିକୁ ସ୍ପର୍ଶ କରେ ନାହିଁ। କେମିତି ଏହା ସମ୍ଭବ ଜାଣିବା ପାଇଁ ଅନେକ ରିସର୍ଚ୍ଚର୍ସ ଆସିସାରିଛନ୍ତି, ଭିନ୍ନ ଭିନ୍ନ ମତ ଦେଇଛନ୍ତି, କିନ୍ତୁ ପ୍ରକୃତ ରହସ୍ୟଟା କେହି କହିପାରୁନାହାନ୍ତି। ଏହି ସ୍ତମ୍ଭ ମନ୍ଦିରର ଛାତକୁ ତ ଛୁଇଁଛି, କିନ୍ତୁ ମାଟିକୁ ଆଦୌ ଛୁଇଁ ନାହିଁ। ମାଟିରୁ କିଛି କିଛି ଇଞ୍ଚ ଉପରେ ରହିଛି ଏହି ସ୍ତମ୍ଭଟି। କୁହାଯାଏ ଏହି ମନ୍ଦିରକୁ ଋଷି ଅଗସ୍ତ୍ୟ ନିର୍ମାଣ କରିଥିଲେ। ଇତିହାସ କୁହେ ଏହି ମନ୍ଦିରକୁ ଦୁଇ ଭାଇ ତିଆରି କରିଥିଲେ। ଲେପାକ୍ଷୀ ଏକ ସଂସ୍କୃତ ଶବ୍ଦ ଯାହାର ଅର୍ଥ ହେଉଛି ଉଠ ପକ୍ଷୀ। ତେବେ ଏହି ମନ୍ଦିରକୁ ପ୍ରକୃତରେ କିଏ ନିର୍ମାଣ କରିଥିଲେ ଏବଂ ଏଇ ଯେଉଁ ଭାସୁଥିବା ଅବସ୍ଥାରେ ରହିଛି ସ୍ତମ୍ଭଟି, ତାର ପ୍ରକୃତ କାରଣ କ'ଣ, ତାହା ତ ଏବେ ବି ରହସ୍ୟ ଘେରରେ ରହିଛି। ଏଠି କିନ୍ତୁ ଲୋକଙ୍କ ବିଶ୍ୱାସ, ଯେଉଁଦିନ ଏହି ପିଲାର ମାଟିକୁ ଛୁଇଁଯିବ ସେଦିନ ଦୁନିଆର ଶେଷ ଦିନ ଆସିଯିବ ବା ଦୁନିଆ ସେଇଦିନ ବିନାଶ ହେବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି ତେବେ ଏହି ଲେପାକ୍ଷୀ ମନ୍ଦିର ନିଶ୍ଚୟ ଆସନ୍ତୁ। କୁହାଯାଏ ଏହି ପଥର ତଳେ କପଡ଼ା ପାର ହୋଇଗଲେ ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ।
ତେବେ ଆପଣ ଯଦି ପୂର୍ବରୁ ଏହି ମନ୍ଦିର ଦର୍ଶନ କରିସାରିଛନ୍ତି, ତେବେ ନିଜ ସ୍ମୃତି ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ। ମନ୍ଦିର ଦେଖିବା ପରେ, ଏହି ପିଲରକୁ ଦେଖିବା ପରେ ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସିଲା ଆମକୁ ଜଣାନ୍ତୁ। ଆଉ ଆପଣ ଯଦି ଆନ୍ଧ୍ରପ୍ରଦେଶରେ ରହୁଛନ୍ତି, କ'ଣ ଆପଣ ଚିନ୍ତା କରୁଛନ୍ତି, ଲୋକ ସେଠି କ'ଣ କହୁଛନ୍ତି, ତାହା ବି ଆମକୁ ଲେଖି ଜଣାନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣ କେଉଁ ରହସ୍ୟକୁ ବୁଝିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।